ପାଟକୁରା ବିଧାୟକଙ୍କ ହାତ ଛାଡ଼ିଲେ 21 ବିଜୁ ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ ପାଟକୁରା ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ଆଜି ଡେରାବିଶ ବ୍ଲକରେ ନିଜ ନିଜର ପଦପଦବୀରୁ ଇସ୍ତଫା ଦେଲେ 21 ବିଜୁ କର୍ମୀ। ଯାହାକି ନିର୍ବାଚନରେ ବିଜୟର ମୁକୁଟ ପିନ୍ଧିଲା ପରେ ବିଧାୟକ ଡେରାବିଶର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଏବଂ ବିଜୁ ଜନତା ଦଳର ପୁରୁଖା କର୍ମୀମାନଙ୍କୁ ଅଣଦେଖା କରିବା, ଏନେଇ ଆଜି ଅସନ୍ତୋଷ ପ୍ରକାଶ କରି ପାଟକୁରାର ବିଧାୟକଙ୍କ ହାତ ଛାଡ଼ି ଇସ୍ତଫା ଦେଇଛନ୍ତି ସଦସ୍ୟ ସଦସ୍ୟାମାନେ। ସୁମନ୍ତ ରାଉତରାୟ, ଗୋଲକ ଚନ୍ଦ୍ର ସାହୁ, ତୃପ୍ତିମୟୀ କର, ଉମେଶ ଚନ୍ଦ୍ର ସାହୁ, ରଶ୍ମିରଞ୍ଜନ ନାଥ, ରଞ୍ଜନ କୁମାର ସାମଲ, ପ୍ରଦୀପ୍ତ କୁମାର ପ୍ରଧାନ, ଶ୍ରୀକାନ୍ତ କୁମାର ସାହୁ, ନବକିଶୋର ଦାସ, ନମିତା ସାହୁ, ଶଙ୍କର୍ଷଣ ପଣ୍ଡା, ସୁହାରୀ ସାହୁ, ପ୍ରତିଭା ବାରିକ, ଅନ୍ନପୂର୍ଣ୍ଣା ମହାରଣା, ବାସୁଦେବ ଦାସ, ଉଗ୍ରେଶ୍ୱର ବେହେରା, ସୁଭାଷ କୁମାର ସାହୁ, ରାଜଲକ୍ଷ୍ମୀ ଗହଡ଼ି, ସ୍ୱର୍ଣ୍ଣଲତା ବେହେରା, ଅଭୟ କୁମାର ଦାସ, ସ୍ମୃତିରଞ୍ଜନ ରାଉତ। ତା ବିଜୁ ଜନତା ଦଳ ଉପରେ କି ପ୍ରଭାବ ପଡୁଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବର୍ତ୍ତମାନ ଯେହେତୁ ମୁଁ ଏବଂ ଆମ ଟିମ୍ରେ କାମ କରୁଥିବା କିଛି ନେତୃତ୍ୱ, ସେମାନେ ଉପଲବ୍ଧି କଲେ ଯେଉଁ ପଦପଦବୀରେ ଆମେ ଅଛୁ, ସେ ପଦପଦବୀରୁ ରେଜିଗ୍ନେସନ୍ କଲୁ। କାରଣ ପଦପଦବୀରେ ରହିଲେ ସେ ପଦପଦବୀରେ ଗୋଟେ ଉତ୍ତରଦାୟିତ୍ୱ ଥାଏ। ଯେଉଁ ଦାୟିତ୍ୱରେ ରହିବୁ, ଯଦି ଦାୟିତ୍ୱ ନଥିଲା ଭଳି ଦାୟିତ୍ୱ ଆମକୁ ଦିଆଯାଏ, ତାହେଲେ ସେ ଦାୟିତ୍ୱ ରହିବାର କିଛି ଆବଶ୍ୟକତା ନାହିଁ। ଦାୟିତ୍ୱ ରହି ବିଜୁ ଜନତା ଦଳରେ ମିଶିଲେ ସତ୍ୟ, କିନ୍ତୁ ମୁଁ ଜାଣିନି କାହିଁକି ବିଜୁ ଜନତା ଦଳର ଯେଉଁ ମୂଳ କର୍ମୀ, ଯେଉଁ ମୂଳ ନେତୃତ୍ୱ, ତାଙ୍କ ଉପରେ ଭରସା ରଖିପାରିଲେ ନାହିଁ, ଭରସା ରଖିପାରିଲେ ନାହିଁ। ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଲେ, ଯେଉଁ କଥା ପଡ଼ିଛି ଆପଣ ଜାଣିଥିବେ, ଉପରେ ପଦ୍ମ ତଳେ ଶଙ୍ଖ, ସେଇ ଯେଉଁ ସିଷ୍ଟମ୍ ଯେଉଁ କହୁଥିଲି, ଦେହ କଲିକତା ମନ ଓଡ଼ିଶା, ଯେଉଁମାନେ ଦୀର୍ଘ ଦିନ ଧରି ସେ ନେତୃତ୍ୱଙ୍କ ସାଙ୍ଗରେ ଥିଲେ ବିଜେପିରେ, ବିଜେପି ଛାଡ଼ିବାକୁ ଇଚ୍ଛା ନାହିଁ, ଯେହେତୁ ନେତା ବିଜେଡ଼ିରେ ଅଛନ୍ତି, ସରକାର ଆସିଲେ ଆମେ କିଛି ବେନିଫିଟ୍ ନେବୁ, ସେଇ ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁମାନେ ଆସିଥିଲେ।
ମନୀନ୍ଦ୍ର ରଥ।
ଆଜି ଯେଉଁ ଆପଣ ବିଜେଡ଼ି ଦଳର ଅନେକ ସଦସ୍ୟ ନିଜ ପଦରୁ ଇସ୍ତଫା ଦେଲେ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶରେ, କାହିଁକି? ମୂଳ ଆଭିମୁଖ୍ୟ କ'ଣ ରଖିଲେ? ଆଭିମୁଖ୍ୟ କ'ଣ ପାଇଁ ଇସ୍ତଫା ଦେଲେ?
3 ମାସରୁ ଉର୍ଦ୍ଧ୍ୱ ନିର୍ବାଚନ ସରିଲାଣି। ବିଗତ ଦିନରେ ନିର୍ବାଚନ ପୂର୍ବ ସମୟରେ ଆମକୁ ଲାଗୁଥିଲା ଦଳକୁ ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା, ତାର ପ୍ରତିଫଳନ ହେଲା।
ଦେବାଶିଷ ଆଚାର୍ଯ୍ୟଙ୍କ ସମର୍ଥିତ ଆପଣମାନେ ଥିଲେ, ସଞ୍ଜୟ ଅଗ୍ରୱାଲଙ୍କ ସହିତ ଥିଲେ, ତ ଦେବାଶିଷ ଆଚାର୍ଯ୍ୟଙ୍କୁ ଗୋଟେ ଅଣଦେଖା କରାଗଲା କି ଦଳ ତରଫରୁ, ଗୋଟେ ଯାହା ସୂଚନା ମିଳୁଛି ଭିତରେ?
ଦେବାଶିଷ ଆଚାର୍ଯ୍ୟଙ୍କର ଯେଉଁ ପ୍ରଚେଷ୍ଟା, ଦୀର୍ଘ ଯେଉଁ ତାଙ୍କର କାର୍ଯ୍ୟଦକ୍ଷତା, ସେଥିପାଇଁ ଏ ଦଳ ସଂଗଠିତ ହେଇ ଡେରାବିଶ କଲା। ମୁଁ ତ କହିବି ବେଦୁବାବୁଙ୍କର
ନିଷ୍ଠାପର ଭାବରେ କାମ କରିଛନ୍ତି, କିନ୍ତୁ ନିର୍ବାଚନ ପରିଚାଳନା ଯେଉଁ ତ୍ରୁଟି, ସେଇଥିପାଇଁ ଟିକେ ଭୋଟର ବ୍ୟବଧାନ କମିଲା। ତଥାପି ଆମେ ବିଜୁ ଜନତା ଦଳ ଲିଡ୍ ଅଛି।
ହଠାତ୍ ପ୍ରିୟ ବିଧାୟକ ଏଭଳି ପରିବର୍ତ୍ତନ ହେବା, ଦଳ ଆପଣ ପଦ ଛାଡ଼ିବା, ଏତେ ବଡ଼ ବିଭ୍ରାଟ, ଦଳ ସଙ୍କଟକୁ ଆସିବା, ଆ ଭିତରେ କାହାକୁ ଭାବୁଛନ୍ତି? କିଏ ଦଳ ଫଟଉଛି? ଶକୁନି କିଏ ସାଜିଛି?
ଶକୁନି କଥା ମୁଁ କହିପାରିବି ନାହିଁ। ଆପଣଙ୍କର ଏଇଟା ଆମେ ଯେଉଁ ଦଳରୁ ଇସ୍ତଫା ଦେଲୁ, ଯେହେତୁ ଦଳର ଏଇ ସରି, ଆପଣଙ୍କର ପଦବୀରୁ ଯେଉଁ ଇସ୍ତଫା ଦେଲୁ, ଯେହେତୁ ଆମେ କମ୍ଫର୍ଟେବୁଲ୍ ହେଇପାରିଲୁ ନାହିଁ ଯେଉଁ ଦାୟିତ୍ୱ ନେଇଛୁ ସେ।